କଲେଜ ଛାତ୍ରଛାତ୍ରୀମାନେ କ୍ଷତିପୂରଣ ଦାବି କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ା ପଞ୍ଚାୟତ ଅଧୀନରେ ଥିବା ମାଟିଆଳପଦା କଲେଜକୁ ଗତକାଲି ଦୁଇ ଛାତ୍ର ଯାଉଥିବା ସମୟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସେହି କଲେଜର ଛାତ୍ରଛାତ୍ରୀମାନେ ମୃତ ଉମେଶଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ସରପଞ୍ଚଙ୍କ ପାଖରେ ଦାବି କରିଥିଲେ। କଲେଜ ସାମ୍ନାରେ ହମ୍ପସ କରିବା ସହିତ ଦୁଇ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଟିକେ ଦେବେ ଏବଂ ଆଜି ଯେଉଁ ପିଲାମାନେ ଆସିଥିଲେ ଏ ବିଷୟରେ କ'ଣ କହିବେ?
ମୋ ନାଁ ସୁଶାନ୍ତ ମହାକୁଡ଼। ମୁଁ ଏଇ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଅଧିଷ୍ଠିତ। ମୋରି ପଞ୍ଚାୟତର କମଳା ଅର୍ଜୁନ କଲେଜ, ଯେଉଁଠିକି ପଞ୍ଚାୟତ ଠାରୁ ମାତ୍ର 1 କିଲୋମିଟର ଦୂରରେ, କାଲି ଗୋଟେ ଦୁଃଖଦାୟକ ଘଟଣା ଘଟିଲା। ଦୁଇ ଜଣ କଲେଜ ପିଲାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଜଣଙ୍କର ଦେହାନ୍ତ ହେଇଗଲା, ଆଉ ଜଣେ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କଲା, ସେ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ରହିଛି। ଯାହାର ଗାଡ଼ି ତାକୁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ। ତ ସେଇ ହିସାବରେ ଆମେ ଛୁଆଙ୍କର ଡିମାଣ୍ଡକୁ ମଧ୍ୟ ଗ୍ରହଣ କରୁଛୁ। ଯେହେତୁ ସେଇଟା ମେନ୍ ଗୋଟେ ବିଜି ରୋଡ଼ ହେଇଗଲାଣି, ତେଣୁ ସେ ରୋଡ଼ ଉପରେ ଆମେ PWD ଡିପାର୍ଟମେଣ୍ଟକୁ ମଧ୍ୟ କହିସାରିଲୁଣି ଯେ ଯଥାଶୀଘ୍ର ସେଠି ଦୁଇ ପଟରେ, କଲେଜର ଦୁଇ ପଟରେ ଦୁଇଟା ହମ୍ପସ ତିଆରି କରିବା ପାଇଁ। ଅବଶ୍ୟ ସେଇଟା ଗୋଟେ ବିଜି ରୋଡ଼ ହେଲାଣି, ବ୍ରାଞ୍ଚ ରୋଡ଼ ଗୁଡ଼ାକ ନେରୋ ଅଛି। ତେଣୁ ପିଲାମାନଙ୍କର କାଲି ଯେଉଁ ଆକ୍ସିଡେଣ୍ଟ ପିଲାମାନଙ୍କର ହେଲା, ତ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କର ଦାବିକୁ ଆମେ ଗ୍ରହଣ କରୁଛୁ। ତ ସେଇ ହିସାବରେ ୟା ପରଠୁ ପିଲାମାନେ ବି ଟିକେ ସତର୍କ ହେବେ, ସେ ବାବଦରେ ପିଲାମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ନିଶ୍ଚିତ ଭାବରେ ତୁମେମାନେ ବି ଟିକେ ଯତ୍ନବାନ ହେଇକି ଚଳିବା ଦରକାର। ତ ଏଠି ଯେ ପିଲାଟି ଚାଲିଗଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଛାଡ଼ିଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। କଲେଜର ପିଲାମାନଙ୍କୁ ମଧ୍ୟ ଆମେ ତ କହିଛୁ ଯେ ତାଙ୍କ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁ। ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କଲା, ତା'ର ମାଲିକଙ୍କ ସହିତ ଏବେ ମୁଁ କଥା ହେଉଥିଲି। ଆପାତତଃ ଯେ ସେ ପିଲାର ଭରଣ ପୋଷଣ ତ ଆମେ କିଛି କରିପାରିବାନି, ଆପାତତଃ ଯେତିକି ସାହାଯ୍ୟ କରିବା କଥା ସେ ଗାଡ଼ିର ମାଲିକ ଯିଏ ତାଙ୍କ ସହିତ ମୁଁ ବି କଥା ହେଇଛି। ତ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ସେ କରିବେ, ଏ କଥା ମଧ୍ୟ ତା ମାଲିକ ମୋ ସହିତ କଥା ହେଇସାରିଲେଣି। ଆଉ 2 ଦିନ ଭିତରେ ଆମେ ଦୁଇ ପଟରେ, କଲେଜର ଦୁଇ ସାଇଡ଼ରେ ହମ୍ପସ ତିଆରି କରିବା ପାଇଁ ଛୁଆମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେଇ ହିସାବରେ ଆମର PWDର ଜେଇ ଯିଏ ଅଛନ୍ତି ଶ୍ରୀ ସିଂ ବାବୁ, ତାଙ୍କ ସହିତ ମୁଁ ବି କଥା ହେଇଛି। ସେ କାଲି କିମ୍ବା ପହରଦିନ ସୁଦ୍ଧା ଏ କାମ ଛୁଆଙ୍କର ଦାବି ପୂରଣ ହେଇଯିବ।
ତାର ଡେଥ୍ ହେଇଯାଇଛି। ଆମେ ଚାହୁଁଛୁ କି ହମ୍ପସ ହଉ, କାରଣ ଆକ୍ସିଡେଣ୍ଟ ଧୀରେ ଚଲେଇବେ ନା, କଲେଜ ପାଖରେ ହିଁ ଧୀରେ ଚଲେଇବେ ହମ୍ପସ ହେଲେ। ତ ଆମେ ଚାହୁଁଛୁ ହମ୍ପସ ହେବା ପାଇଁ। ଆଗର ହଁ, କଲେଜ ଆଗର 5ଟା କି 6ଟା ହମ୍ପସ ଆଉ ପଛରେ 5ଟା କି 6ଟା ହମ୍ପସ ଦରକାର। ଆଉ ଆମେ କଲେଜରୁ ଆସିଲା ବେଳକୁ ସାଇକେଲ ନେଇକି ବାହାରି ପାରୁନାହୁଁ, ତ ଆକ୍ସିଡେଣ୍ଟ ହେବା, ଗାଡ଼ି ବି ଆସିକି ହମ୍ପସ ନ ରହିଲେ ଗାଡ଼ି ବି ଆସିକି କୁଟି ପାରିବ।
ତ ଏ ନେଇ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ହମ୍ପସ ହଉ।
ପଚାରିଲେ କହିବେ, ଏଇ ଯେଉଁ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛନ୍ତି, କେଉଁଥିପାଇଁ କରିଛନ୍ତି ଆଉ କାହା ଉଦ୍ଦେଶ୍ୟରେ କରିଛନ୍ତି?
କ୍ୟାଣ୍ଡେଲ ପଦଯାତ୍ରା କରିବାର କାରଣ ଏଇକି ଯେ ଆମ କଲେଜ 100 ମିଟର ନା ଗୋଟେ 1 କିଲୋମିଟର ଭିତରେ କୌଣସି ହମ୍ପସ ନାହିଁ। ଆମ କଲେଜ ଆରମ୍ଭରୁ ତିନିଟା ହମ୍ପସ କି ଚାରିଟା ହମ୍ପସ, ଶେଷରେ ଚାରିଟା କି ତିନିଟା ହମ୍ପସ ଦରକାର। ଆଉ ସେ ଆମର ଏଭଳି ଘଟଣା ଆଗରୁ ବି ମଧ୍ୟ ଘଟିଛି, କିନ୍ତୁ ସରକାର କିଛି ବି ଏମିତି ପଦକ୍ଷେପ ନେଇନାହିଁ। ଆମର ସାଙ୍ଗଟି ଜଣଙ୍କର କାଲି ଆକ୍ସିଡେଣ୍ଟ ହେଲା, ଆଜି ତାଙ୍କର ଡେଥ୍ ହେଇଗଲା। ଏ ପାଇଁ ଦାୟୀ କିଏ? ଆମ କଲେଜ ଦାୟୀ ହେବ ନା ସରକାର ଦାୟୀ ହେବ, ମୋତେ କୁହନ୍ତୁ।
ତ ଏ ନେଇ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କଲେଜ ଚାରି ଆରମ୍ଭରୁ ଚାରିଟା କି ପାଞ୍ଚଟା ହମ୍ପସ ହଉ, କଲେଜ ଶେଷରେ ଚାରିଟା କି ପାଞ୍ଚଟା ହମ୍ପସ ହଉ। ଆମର ହମ୍ପସ କଲେଜରୁ ଗୋଟେ ଆମେ ଗୋଟେ ସୁରକ୍ଷିତ ସାଇକେଲ ନେଇକି ବାହାରି ପାରୁନୁ। ଯେକୌଣସି ଗାଡ଼ି ଆଉଛି, ଆମ ସାଇକେଲକୁ କୁଟୁଛି। କ'ଣ ପାଇଁ? ଆମେ ସାଇକେଲ କ'ଣ ଆଣିଥିଲୁ କ'ଣ ତାଙ୍କ କୁଟା ଖାଇବା ପାଇଁ? ଆମର ହମ୍ପସ ଦରକାର। ହମ୍ପସ ନହେଲେ ଆମେ ଏ ରାସ୍ତାରେ କାଲି ଫେର ଷ୍ଟ୍ରାଇକ୍ କରିଦେବୁ ବେଶୀ।
ଆମ ଘର କମାରପାଳ। ମୋ ବାପାଙ୍କ ନାଁ ହେଉଛି ରଞ୍ଜନ କୁମାର ରାଉତ। ଘଟଣାଟା ଯେଉଁ ହେଇଛି, ଆମ କଲେଜର 1 କିଲୋମିଟର ଦୂରରୁ କୌଣସି ହମ୍ପସ ନାହିଁ। ଏଣୁ ସବୁଆଡ଼ୁ ହମ୍ପସ, ଏଣୁ ଗୋଟେ ହମ୍ପସ, ସେଣୁ କଲେଜର ଆରମ୍ଭରୁ ଗୋଟେ ହମ୍ପସ ଦରକାର ଆଉ ଶେଷରୁ ଗୋଟେ ହମ୍ପସ ଦରକାର। କଲେଜ ନାଁ ହେଉଛି କମଳା ଅର୍ଜୁନ ହାୟର ସେକେଣ୍ଡାରୀ ସ୍କୁଲ ଆଜ୍ଞା। ଆମ ପ୍ରିନ୍ସିପାଲଙ୍କ ନାଁ ହେଉଛି CM Muduli. ଆଉ ଷ୍ଟାଫ୍ ସବୁ ଅଛନ୍ତି। ଆଉ
ଚାଲିଗଲେ ତାଙ୍କ ନାଁ କ'ଣ?
ତା ନାଁ ହେଉଛି ଉମେଶ ଦାସ।
ଆଉ କୋଉଟା ସେ ପଢୁଥିଲେ?
ସେ +2 ସେକେଣ୍ଡ ଇୟର୍ ପଢ଼ୁଥିଲେ।
ତାଙ୍କ ଘରଟା?
ଡଗରପଡ଼ା।
ତାଙ୍କ ବାପାଙ୍କ ନାଁ ଜାଣିଛନ୍ତି?
ବାପାଙ୍କ ନାଁ ଶମ୍ଭୁନାଥ ଦାସ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।